ନମସ୍କାର। ଆଜି ଆପଣମାନଙ୍କ ପାଇଁ ମୋର ସ୍ୱରଚିତ କବିତାଟିଏ। କବିତାର ଶୀର୍ଷକ ହେଲା ପ୍ରତିଜ୍ଞା। ତାହେଲେ ଶୁଣିବା। ପ୍ରତିଜ୍ଞାର ରେଶମୀ ଡୋରରେ ବାନ୍ଧି ରଖିଥିବା ଜୀବନକୁ ଏମିତି ଛଡ଼ାଇ ନେବାର ମାନେ କ'ଣ ହୋଇପାରେ? ଥରେ ଯେବେ ଦେଖିପାରିଥାନ୍ତ ମୋର ହୃଦୟର ବେଳାଭୂମିକୁ, ଆଉ ସେଥିରେ ଲହଡ଼ି ଭାଙ୍ଗୁଥିବା ଅମାନିଆ ସ୍ମୃତିର ଉର୍ମିମାଳାକୁ, ବିକ୍ଷିପ୍ତ ଶାମୁକାର ପ୍ରୀତିଭରା ମୋତିଗୁଡ଼ିକୁ, ଶୁଣିପାରିଥାନ୍ତ ବହିଯାଉଥିବା ସମୀରରେ ପ୍ରଣୟର ରାଗିଣୀକୁ, ଦୂର ଦୂରାନ୍ତରୁ ଭାସି ଆସି ହୃଦୟ ଅନ୍ତରୀକ୍ଷରେ ସୃଷ୍ଟି କରୁଥିବା ଅନ୍ତରର ଧ୍ୱନିକୁ, ମାପି ପାରିଥାନ୍ତ ସେଠାରେ ପଡ଼ି ରହିଥିବା ବାଲିଗରଡ଼ାମାନଙ୍କର ମନର ଉତ୍ତାପକୁ, ଅନୁଭବ କରିପାରିଥାନ୍ତ ସ୍ମୃତିର ଚାଦର ତଳେ ଘୋଡ଼ି ହୋଇ ରହିଥିବା ପାଦଚିହ୍ନମାନଙ୍କର ଦେହର ଦରଜକୁ, ପଢ଼ି ପାରିଥାନ୍ତ ଗୁମୁରି କାନ୍ଦୁଥିବା ବିରହୀ ପକ୍ଷୀଟିର ମନର ଭାଷାକୁ, ଗଣି ପାରିଥାନ୍ତ ସାଗରର ଉଦ୍ବେଳିତ ତରଙ୍ଗମାଳାକୁ, ଆଉ ଆଙ୍କି ପାରିଥାନ୍ତ ତା ହୃଦୟ କଳାପଟାରେ ପ୍ରୀତି ଗୋଲାପର ରୂପମାଧୁରୀକୁ। ଯଦି ଧରି ରଖିପାରିଥାନ୍ତ ବିଶ୍ୱାସର ସୂତାଖିଅଟିକୁ, ତୋଳି ଧରି ପାରିଥାନ୍ତ ପ୍ରତିଜ୍ଞାର ପୁଷ୍ପଗୁଚ୍ଛକୁ, ତାହେଲେ ହୃଦୟଙ୍ଗମ କରିପାରିଥାନ୍ତ ମୋର ଅସ୍ତିତ୍ୱକୁ। ପ୍ରତିଜ୍ଞାର ରେଶମୀ ଡୋରରେ ବାନ୍ଧି ରଖିଥିବା ଜୀବନକୁ ଏମିତି ଛିଡ଼ାଇ ଦେବାର ମାନେ କ'ଣ ବା ହୋଇପାରେ? ଆଜି ପାଇଁ।